ଯେଉଁଟା ତାମାନେ ସୁଭଦ୍ରାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ପଇସା ଅଲରେଡ଼ି ଆସି ସାରିଛି। ଏବେ ଡିକ୍ଲାର ହେଇଛି ଯେ 29 ତାରିଖରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କର ପଇସା ଆସିବାକୁ ଅଛି। ସର୍ବପ୍ରଥମେ ଧର ଯଦି ଆପଣମାନଙ୍କର ପଇସା ଆସିନାହିଁ, ମୁଁ ଯେଉଁ ମେଥଡ଼ରେ କହୁଛି ସେ ମେଥଡ଼ରେ ଆପଣମାନେ ଚେକ୍ କରି ନିଅନ୍ତୁ। ବର୍ତ୍ତମାନ ଏବେ କ'ଣ କରିବା? ଡାଇରେକ୍ଟଲି ଆମେ ଯିବା ଏବେ କ'ଣ ଗୋଟେ ଜାଗାକୁ, ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ରେ ଆପଣଙ୍କ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଦେନ୍ ଏଇ ଜାଗାରେ ଆବେଦନର ସ୍ଥିତି ଅଛି। ଆବେଦନର ସ୍ଥିତି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ମାଗିବ। ଦେନ୍ ଆଧାର କାର୍ଡ଼ର ନମ୍ବର ମାଗିଦେଲା ପରେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍କୁ ଚେକ୍ ମାର୍କ କରି ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିସାରିଲା ପରେ ସେମ୍ ଟୁ ସେମ୍ଟା ଆପଣଙ୍କର ଏମିତିଆ ଗୋଟେ ରିସିପ୍ଟ ଶୋ କରିବ। ସେ ରିସିପ୍ଟରେ ଆପଣଙ୍କର ପୂର୍ଣ୍ଣ ନାମ ଥିବ, ନାଁଟା ଯେଉଁଟା ଥିବ ସେଇଟା ଥିବ, ଜନ୍ମ ତାରିଖ ଥିବ, ଯେଉଁଟା ଜନ୍ମ ତାରିଖ ଦେଇଥିବେ ସେଇଟା ଥିବ, ନାମ ଲେଖା ନମ୍ବର, ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ସ୍ଲିପ୍ ଉପରେ ଥିଲା, ସେ ଜିନିଷଟା ବି ଏଇ ଜାଗାରେ ମେନସନ୍ ହେଇଥିବ, ସେଇଟା ଦେଖିବ। ଫିର ଆଧାର କାର୍ଡ଼ର ନମ୍ବରଟା ଆପଣ ଚେକ୍ କରିନେବେ। ଆବେଦନର ତାରିଖ, ଆପଣ କେତେ ତାରିଖରେ ଆବେଦନ କରିଥିଲେ ସେ ଜିନିଷଟା କରିବେ। ଏଇ ଜାଗାରେ ଦେଖନ୍ତୁ, eKYC ସ୍ଥିତି। eKYC ସ୍ଥିତିର ଗୋଟେ ଜାଗାରେ କମ୍ପ୍ଲିଟ୍ ଅଛି, ଆଉ ଜଣଙ୍କ ପାଖରେ ଦେଖନ୍ତୁ, ଦୁଇଟା ସିଷ୍ଟମରେ ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ଗୋଟେ ୱିଦାଉଟ୍ କି eKYCରେ ହେଇଥିଲା, ଗୋଟେ eKYC ମାଧ୍ୟମରେ ହେଇଥିଲା। ସେଇଥିପାଇଁ ଯାହାର eKYC ମାଧ୍ୟମରେ କମ୍ପ୍ଲିଟ୍ ହେଇଥିଲା, ସେଇଟା କମ୍ପ୍ଲିଟ୍ ଦେଖାଇବ, ଆଉ ଯାହାର ୱିଦାଉଟ୍ eKYC ମାଧ୍ୟମରେ ଥିଲା, ସେଇଟା ପେଣ୍ଡିଂ ଦେଖାଇବ। ସେଇ ଜିନିଷଟା ଆପଣ ଟେନସନ୍ ନେବାର କିଛି ଦରକାର ନାହିଁ। କମ୍ପ୍ଲିଟେଡ଼ ଅଛି, ଠିକ୍ ଅଛି। ଦେନ୍ ଇ ପ୍ରକାର କେଉଁ ଜାଗାରେ eKYC ପ୍ରକାର, eKYC ପ୍ରକାର ଅର୍ଥ ହେଲା ସେ ଫିଙ୍ଗର ପ୍ରିଣ୍ଟରେ ଦେଇଥିଲେ ନା ଫେସ୍ରେ ଦେଇଥିଲେ ନା OTPରେ ଦେଇଥିଲେ, ସେ ଜିନିଷଟା। ଏଇ ଜାଗାରେ ଦେଖନ୍ତୁ, ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତି ଅର୍ଥ ହେଲା ଗଭର୍ଣ୍ଣମେଣ୍ଟ ସେଇଟା ଆକ୍ଚୁଆଲି ଆପ୍ରୁଭାଲ୍ ଦେଇଛନ୍ତି କି ନାହିଁ ତାର ଅର୍ଥ ସେଇଟା। ଦେଖନ୍ତୁ, ଏଇ ଜାଗାରେ ସେ ରିଜେକ୍ଟ ଅଛି। ଯେତେବେଳେ ରିଜେକ୍ଟ ଅଛି, ଆପଣମାନେ ଦେଖିଦେବେ, ଆପଣଙ୍କ ନିୟରେଷ୍ଟ ଯିଏ ଅଙ୍ଗନବାଡ଼ି କେନ୍ଦ୍ରର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଆପଣମାନେ ଯିବେ। ତାଙ୍କ ପାଖକୁ ଅଲରେଡ଼ି ସେ ଜିନିଷଟା ପଠା ସାରିଛି। ସେ ଆପଣଙ୍କର GP wise ଆଉ ଗାଁ ୱାଇଜ୍ ଆପଣଙ୍କର ଦେଖାହେବ ଯେ GP ୱାଇଜ୍ର ଲିଷ୍ଟରେ ଆପଣ ଯେତେବେଳେ ଯିବେ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ନଅଟା ଆପଣଙ୍କ ପଏଣ୍ଟ ଅଛି। ଗୋଟେ ହେଲା 1 number, government employee in family। Government employee in family କ'ଣ ଅଛି ଭିତରେ, ଭିଡ଼ିଓ ଭିତରେ ଦେଖିବା। ଯଦି କୌଣସି ଆପଣଙ୍କର ସାଧାରଣତଃ କହି ରଖୁଛି, ଆପଣ ଏଇ ନଅଟା ପଏଣ୍ଟରୁ ଧର ଯଦି ଆପଣଙ୍କୁ ରିଜେକ୍ଟ ହେଇଛି, ଆପଣ ଭିଡ଼ିଓ ମାଧ୍ୟମରେ କ'ଣ କରିବେ ସେଇ ଜିନିଷ ବି ବତା ହେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆପଣଙ୍କର ଧର ଯଦି ଏଇ ଜାଗାରେ ରିଜେକ୍ଟ ହେଇଗଲା, ତାହେଲେ ଆପଣ କେମିତିଆ ପୁଣି ଆଉ ଥରେ ଆବେଦନ କରିବେ ବା ଆପଣଙ୍କର ଅଭିଯୋଗ କେମିତିଆ ପୁଣି ଦାଖଲ କରିବେ, ସେ ବିଷୟରେ ବି ଭିଡ଼ିଓରେ କୁହାହେଇଛି। ଆପଣମାନେ ସେ ଜିନିଷଟା ବି ଦେଖନ୍ତୁ। ନମ୍ବର 1। ନମ୍ବର 2ରେ ଦେଖନ୍ତୁ, ଏଇ ଜାଗାରେ ଦେଖା ହେଇଥିବ ଆପଣଙ୍କ eKYC ସ୍ଥିତି କମ୍ପ୍ଲିଟ୍ ଥିବ ଆଉ eKYC ପ୍ରକାର OTPରେ ଯେଉଁଟା ଥିବ, OTP, finger print, ଫେସ୍ର ଯେଉଁଟା ଥିବ, ସେ ଜିନିଷଟା ଦେଖାଇବ। ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଯାହାର ଅଛି, ସେମାନେ ଅଭିଯୋଗ କରନ୍ତୁ ନାହିଁ। କ'ଣ ପାଇଁ ନା ଏଇଟା ଗଭର୍ଣ୍ଣମେଣ୍ଟଙ୍କ ଠାରେ ହିଁ ପେଣ୍ଡିଂ ଅଛି। ଏଇଟା ରିଜେକ୍ଟ ଯାହାର ହେଇଛି, ସେହି ଆପଣଙ୍କର ଅଭିଯୋଗ ଦାଖିଲ କରିବ। ଯାହାର ଅଣ୍ଡର ପ୍ରୋସେସ୍ରେ ଅଛି, ସେ ଦାଖିଲ କରିବ ନାହିଁ, ଇ ଅଭିଯୋଗ କରିବ ନାହିଁ, କାରଣ ତାହା ଗଭର୍ଣ୍ଣମେଣ୍ଟଙ୍କ ଠାରେ ହିଁ ପେଣ୍ଡିଂ ଅଛି। ନମ୍ବର 2। ନମ୍ବର 3। ନମ୍ବର 3ରେ ଆପଣଙ୍କ ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟ୍ ଦେଖାଇବ। eKYC ପ୍ରକାର ବାୟୋମେଟ୍ରିକ୍ସ ଯେଉଁଟା ଥିବ, ସେ ବାୟୋମେଟ୍ରିକ୍ସ ଦେଖାଇବ। ସ୍ୱୀକୃତି ପ୍ରକୃତି ଆପ୍ରୁଭ୍ ଦେଖାଯାଉଥିବ। ଆପ୍ରୁଭ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ହେଇଛି ଅଲରେଡ଼ି, ସେଇଟା ଦେଖାଇବ। ଯେଉଁଟା ଆପ୍ରୁଭ୍ ଦେଖା ହେଇଥିବ, ସେଇଟା ଦେଖନ୍ତୁ। ପେମେଣ୍ଟ ସ୍ଥିତି। ପେମେଣ୍ଟ ସ୍ଥିତି ଅର୍ଥ ହେଲା ସକ୍ସେସଫୁଲି ଡିସବର୍ସଡ। ଯେଉଁଟା ତାମାନେ ପଠେଇଛନ୍ତି ସରକାର ନିଜେ, ଯେଉଁଟା ପେମେଣ୍ଟ ଦେଇଛନ୍ତି, ସେଇଟା ପେମେଣ୍ଟ ସ୍ଥିତିରେ ସକ୍ସେସଫୁଲି ଦେଖାଇବ। ଧର ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଦେଇଛନ୍ତି, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଆସିନାହିଁ, ଆପଣଙ୍କର ଡାଇରେକ୍ଟଲି ଏମିତିଆ ଦେଖେଉଛି। ଅନଲାଇନରେ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଡାଇରେକ୍ଟଲି ମୋ ଇ ଡିସ୍କ୍ରିପସନ୍ରେ I ବଟନ୍କୁ ଯାଇକି ଦେଖନ୍ତୁ, ସେ ଜାଗାରେ ଆପଣଙ୍କ ଲିଙ୍କ୍ ଅଛି। DBT କେମିତିଆ ଚେକ୍ କରାଯାଏ, DBT ଆପଣ ଚେକ୍ କରିବେ। DBT check କରିସାରିଲା ପରେ ଯେଉଁ ବ୍ୟାଙ୍କରେ ଆପଣ ଦେଖାଉଥିବେ, ସେ ଆପଣଙ୍କ ଡିଫରେଣ୍ଟ ବ୍ୟାଙ୍କ ଯଦି ଥିବ ବି, ସେ ତା ମାଧ୍ୟମରେ ବି ପଇସା ସେ ଦୁସରା ଡିଫରେଣ୍ଟ ଆକାଉଣ୍ଟକୁ ଯାଇଥିବ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଫାଷ୍ଟ କି ଧର ଯଦି ଏମିତି ଆପଣଙ୍କ ସକ୍ସେସଫୁଲି ଦେଖାଉଛି, ଦେନ୍ ଆପଣଙ୍କ DBT check କରନ୍ତୁ। DBT check କରିସାରିଲା ପରେ ଯେଉଁ ଆକାଉଣ୍ଟକୁ ଆପଣ ଯାଇଥିବ, ସେ ଆକାଉଣ୍ଟରେ ଆପଣମାନେ ଚେକ୍ କରି ନିଅନ୍ତୁ।
ଏଇଟା ହେଲା ଆପଣଙ୍କର କ'ଣ ଯେଉଁଟା ଥିଲା ଆପଣଙ୍କର ରିଜେକ୍ଟର ଗୋଟେ ଆସିବ, ଆପଣଙ୍କର ପେଣ୍ଡିଂର ଗୋଟେ ଆସିବ, ଆପଣଙ୍କର କମ୍ପ୍ଲିଟ୍ ଆସିବ। ତିନିଟା ହିସାବରେ ଆପଣଙ୍କ ଆପ୍ଲିକେସନ୍ ଦେଖେଇବ। ଆପଣଙ୍କ ଯେଉଁଟା ରିଜେକ୍ଟ ହେଇଥିବ, ରିଜେକ୍ଟରେ କ'ଣ କେମିତିଆ ପୁଣି ଆମେ ଆଉ ଥରେ ଅଭିଯୋଗ ଦାଖିଲ କରିବା, ସେ ବିଷୟରେ ଚିନ୍ତା କରିବା ଏଇ ଭିଡ଼ିଓ ମାଧ୍ୟମରେ। ପୁଣି ଆଉ ଯାହାର ଆକ୍ଚୁଆଲି ପେଣ୍ଡିଂ ଅଛି, ସେ କୌଣସି ବି ଅଭିଯୋଗ ଦାଖିଲ କରିବ ନାହିଁ। ନମ୍ବର ଥାର୍ଡ଼ରେ ଯାହାର କମ୍ପ୍ଲିଟ୍ ହେଇଯାଇଛି, ତାର ପଇସା କେଉଁ ଆକାଉଣ୍ଟରେ ଯାଇଛି ସେଇଟା ଡିବିଟି ଚେକ୍ କରିବ। ଡିବିଟି ଚେକ୍ କରିସାରିଲା ପରେ ସେ ଜାଣିପାରିବ ଯେ କେଉଁ ଆକାଉଣ୍ଟକୁ ଯାଇଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ରିଜେକ୍ସନ୍ କେମିତି ହେଇଛି, ଆପଣ ପୁଣି ଆମେ କେମିତିଆ ଅଭିଯୋଗ ଦାଖିଲ କରିବା, ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମୁଁ ହେଉଛି ରବୀନ୍ଦ୍ର, ଆପଣମାନେ ଦେଖୁଛନ୍ତି RM YouTube channel. ପୁଣି ଥରେ RM YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଧର ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। କ'ଣ ପାଇଁ? ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଯେତିକି ବି ନୂଆ ନୂଆ ସ୍କିମ୍ ଆସିଛି, ତା ଉପରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଅଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଆପଣଙ୍କର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମ୍ବର 2, ଯଦି ଆପଣଙ୍କର କେହି ସମ୍ପର୍କୀୟ ଜାଣିପାରୁନାହାନ୍ତି, ସେମାନେ କୌଣସି ପାହାଡ଼ି ଜମି, ପାହାଡ଼ି ଜଙ୍ଗଲ ଗାଁରେ ରହୁଛନ୍ତି ବା ତାଙ୍କ ପାଖରେ ନେଟୱାର୍କର କୌଣସି କମ୍ୟୁନିକେସନ୍ ନାହିଁ, ଯେତେବେଳେ ନେଟୱାର୍କକୁ ଆସୁଛନ୍ତି ସେମାନେ ଦେଖିପାରୁଛନ୍ତି, ତାଙ୍କ ମାଧ୍ୟମକୁ ବି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ କିମ୍ବା ଟ୍ୱିଟର ମାଧ୍ୟମରେ ହେଉ ସେୟାର କରନ୍ତୁ। ସେମାନେ ବି କିଛି ଜିନିଷ ଜାଣିପାରିବେ। ସେମାନେ ଜାଣିବା ସତ୍ତ୍ୱେ ସରକାରଙ୍କର ଯେତିକି ସ୍କିମ୍ ଆସୁଛି, ତାହାର ବି ଫାଇଦା ଉଠାଇ ପାରିବେ। ଚାଲନ୍ତୁ ଯିବା ଏବେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗା ଯେଉଁଟା ଆପଣଙ୍କର ଆଡ୍ରେସ୍ ବାର୍ ଅଛି, ସେ ଜାଗାରେ subhadra.odisha.gov.inକୁ ଟାଇପିଂ କରି ଆପଣ ଏଣ୍ଟର କରିବେ। ଦେନ୍ ଏଇ ଜାଗାକୁ ଆପଣଙ୍କର ସୁଭଦ୍ରାର ଅଫିସିଆଲି ୱେବସାଇଟ୍ରେ ଆପଣମାନେ ରିଡାଇଲ୍ ହେଇଯିବେ। ରିଡାଇଲ୍ ହେଇସାରିଲା ପରେ ଦେଖନ୍ତୁ, ତଳ ସାଇଡ଼୍ରେ ଯେତେବେଳେ ସ୍କ୍ରିନ୍ କରିବେ, ଏଇ ଜାଗାରେ ଦେଖନ୍ତୁ ଅଛି ଅଭିଯୋଗ। ଅଭିଯୋଗ ଯେଉଁ ଜାଗାରେ ଅଛି, ଆପଣମାନେ ଅଭିଯୋଗ ହିଁ ଏଇ ଜାଗାରେ କରିବେ। ଏଇ ଜାଗାରେ କ'ଣ ଆଧାର ନମ୍ବର ଦେବା, OTP ଦେବା, ଲଗ୍ଇନ୍ କରିବା। ତାପରେ ଅଭିଯୋଗର ମେନ୍ ଜିନିଷ ଟପିକ୍ ଉପରେ ଆପଣମାନେ କିଛି ଜିନିଷ ମୋ ପାଖରୁ ବୁଝି ନିଅନ୍ତୁ। ନମ୍ବର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲି, ତାର ଅର୍ଥ ହେଲା ଯେ ଆପଣଙ୍କର ପରିବାରରେ ଗଭର୍ଣ୍ଣମେଣ୍ଟର ସରକାରୀ ଚାକିରିଆ ଅଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ କାଟି ଦିଆଯାଇଛି। ତାଙ୍କର କୋଡ଼୍ ନମ୍ବର ହେବ କେତେ? 2, 2 ନମ୍ବର। ଆପଣ କେମିତିଆ ଜାଣିବେ କୋଡ଼୍ ନମ୍ବର? ଏଇ ଜାଗାରେ ଦେଖନ୍ତୁ, ଅଙ୍ଗନବାଡ଼ି ଲିଷ୍ଟ ଆସିଲା ପରେ ଫାଷ୍ଟ ସିରିଏଲ୍ ନମ୍ବର, ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ନମ୍ବର, ଦେନ୍ ଭିଲେଜ କେଉଁ ଗାଁର, ଆପଣଙ୍କର ଆପ୍ଲିକେସନ୍ ନାଁ ନମ୍ବରଟା ଏଇ ଜାଗାରେ ଦେଖେଇବ। ଦେନ୍ ଆପଣଙ୍କ ନାଁ ଦେଖେଇବ, ଆପଣଙ୍କର ବାପା ହଉ କିମ୍ବା ହଜବେଣ୍ଡ ହଉ ନାଁ ଦେଖେଇବ। ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ ଇନ୍ଇଲିଜିବୁଲ୍ ରିଜନ୍, ଇନ୍ଇଲିଜିବୁଲ୍ ରିଜନ୍ରେ ଆପଣଙ୍କର କୋଡ଼୍ ନମ୍ବର ଦେଖେଇବ। ସେ କୋଡ଼୍ ନମ୍ବର ସାଙ୍ଗରେ ତାକୁ ମ୍ୟାଚ୍ କରିବେ। ଏଇ ଜାଗାରେ ଦେଖନ୍ତୁ, government employee in family number 2। ଏଇ ଜାଗାରେ ଆଉ ଗୋଟେ ଜିନିଷ ମାନେ ହେବ, ଆପଣଙ୍କର ପରିବାର ଧର ଯଦି ଗୋଟିଏ ବାପର ଚାରିଟି ପୁଅ ଦୁଇଟା ଝିଅ ଅଛନ୍ତି, ସେଇ କ୍ଷେତ୍ରରେ କ'ଣ ହେବ? ଗୋଟିଏ ବାପର ଚାରିଟା ପୁଅ ଦୁଇଟି ଝିଅ ଅଛନ୍ତି, ସେମାନେ ଅଲରେଡ଼ି ତାଙ୍କର ଘର ଭାଗ ହେଇଯାଇଛନ୍ତି। ତାଙ୍କର ବଡ଼ ପୁଅ ଚାକିରିଆ ଅଛି, ସାନ ପୁଅ, ମଝିଆ ପୁଅ, ଦେନ୍ ସବା ସାନ ପୁଅ ସେ ଚାକିରି କରୁନାହିଁ, କିମ୍ବା ସେ ଝିଅ ଦୁଇଟା ଯେଉଁଟା ଅଛନ୍ତି ସେମାନେ ଅବିବାହିତ ଅଛି, ସେଇମାନେ ବି ଚାକିରି କରୁନାହାନ୍ତି। ସେହି କ୍ଷେତ୍ରରେ କ'ଣ ହେବ? ସେହିମାନେ ବି ଅଭିଯୋଗ ଦାଖିଲ କରିପାରିବେ। କେମିତିଆ ଅଭିଯୋଗ ଦାଖିଲ କରିବେ, ତାର ବି କିଛି ଜିନିଷ ମୁଁ ଲେଖିକି ଆପ୍ଲିକେସନ୍ ତାପରେ ଆଗ ଷ୍ଟେପ୍ରେ ଦେଇଛି, ଆପଣମାନେ ଦେଖନ୍ତୁ, ସେଇ ହିସାବରେ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ। ନମ୍ବର 1। ନମ୍ବର 2ରେ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ତାର ଅର୍ଥଟା ହେଲା ଯଦି ଆପଣଙ୍କର ପରିବାରରେ କେହି ଜଣେ ପେନସନଧାରୀ ଥିବେ କିମ୍ବା ଚାକିରି କରି ପେନସନ୍ ପାଉଥିବେ, ସେଇ କ୍ଷେତ୍ରରେ କ'ଣ ହେବ? ଧର ଯଦି ସମାନ ରହିବ ପ୍ରୋସେସ୍, ଯଦି ଆପଣଙ୍କର ବାପାଙ୍କର ଚାରି ପୁଅ ଥିବେ ନା ତିନି ପୁଅ ଥିବେ ନା ଦୁଇ ପୁଅ ଥିବେ, ଆପଣଙ୍କର ଦୁଇଟା ଝିଅ ଥିବେ, ସେଇ କ୍ଷେତ୍ରରେ ଆପଣଙ୍କର ବଡ଼ ଭାଇ ଚାକିରି କରିକିରି ପେନସନ୍ ପାଉଥିବେ, ସେଇଗୁଡ଼ା ଆପଣ ଡାଇରେକ୍ଟଲି ଫ୍ୟାମିଲିକୁ ତ ଧରିଲେ ହେବନି। ଫ୍ୟାମିଲିକୁ ତ ସେ ଟୋଟାଲ୍ ମ୍ୟାନେଜ୍ କରୁନଥିବ, ସେ ତାର ଫ୍ୟାମିଲିଟା ତାର ଫ୍ୟାମିଲି ସେପାରେଟ୍ କରିକି ରଖିଥିବ, ଆଉ ଫ୍ୟାମିଲି ମାନେ ସେପାରେଟ୍ ହେଇକି ଭାଗ ହେଇଥିବେ ସେମାନେ। ସେହି କ୍ଷେତ୍ରରେ ବି ମୁଁ ଯେଉଁ କୋଡ଼୍ କହିଥିଲି, ସେଇ କୋଡ଼୍ ସେଇ ହିସାବରେ ଆପଣମାନେ ଆପ୍ଲିକେସନ୍ ଦାଖିଲ କରିପାରିବେ। Number 3, four wheelers vehicle in family. Number 3ରେ ହେଲା ଚାରି ଚକିଆ ଯାନ ଆପଣଙ୍କର ଫ୍ୟାମିଲି ଭିତରେ ଥିବ। ସେମ୍ ପ୍ରୋସେସ୍, ଯଦି ଗୋଟିଏ ବାପାଙ୍କର ଚାରି ପୁଅ ଥିବେ, ଚାରି ପୁଅର ଗୋଟେ ବଡ଼ ପୁଅ ପାଖରେ ତାର ଚାରି ଚକିଆ ଗାଡ଼ି ଥିବ, ସାନ ପୁଅ ପାଖରେ ନଥିବ, ମଝିଆ ପୁଅ ପାଖରେ ନଥିବ ବା ସବା ସାନ ପୁଅ ପାଖରେ ନଥିବ। ତାଙ୍କର ଯଦି ୱାଇଫ୍ ଯଦି ଏଇଥିରେ ଯଦି ତାଙ୍କର ୱାଇଫ୍ ଧର ସୁଭଦ୍ରା ସ୍କିମ୍ରେ ଧର ଯଦି କଟି ଯାଇଛନ୍ତି, ସେ ପୁଣି ବି ଅଭିଯୋଗ କରିପାରିବେ। କହିବେ, ତାକୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ କି ଭାଇ, ମୋର ଫାଦର ଇନ୍ ଲର ଯେଉଁଟା ଅଛି, ମୋ ଶ୍ୱଶୁରଙ୍କର ତିନି ପୁଅ ନା ଚାରି ପୁଅ ଅଛନ୍ତି, ସେଇଥିରୁ ଜଣଙ୍କର ପାଖରେ ହିଁ ଗାଡ଼ି ଅଛି, ଆମମାନଙ୍କ ପାଖରେ ଗାଡ଼ି ନାହିଁ। ସେଥିପାଇଁ ଆମକୁ ସେ ତାର ଗାଡ଼ିର ହିସାବରେ ଆମ ଫ୍ୟାମିଲିକୁ ନେଇକି ଆମର ଡାଟା ଫାଇନାଲାଇଜ୍ କରିକି ଆମକୁ ଯେଉଁ କାଟି ଦିଆହେଇଛି, ପୁଣି ଆପଣ ରିଚେକ୍ କରନ୍ତୁ। ଏଇଟା ଧର ଯଦି ସତ୍ୟାସତ୍ୟ ଥିବ, ତାହେଲେ ଆମମାନଙ୍କୁ ପୁଣି ସୁଭଦ୍ରାର ବେନିଫିଟ୍ ପ୍ରଦାନ କରନ୍ତୁ ବୋଲିକି ଆପଣମାନେ ସେଇଟା ବି ଅଭିଯୋଗ କରିପାରିବେ। କେମିତି ଅଭିଯୋଗ ହେଇଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଛି। ସେ ଜିନିଷଟା ବି ଆପଣମାନେ କରିବା, ନେକ୍ସଟ ଷ୍ଟେପ୍ରେ ଦେଖିବା। ତାପରେ ଦେଖନ୍ତୁ, individual receiving student scholarship more than 1500 month or 18,000 per year। ଏଟାର ଅର୍ଥ ହେଲା, ଧର ଯଦି ଇଣ୍ଡିଭିଜୁଆଲ ରିସିଭିଂ ଯେଉଁ ଷ୍ଟୁଡେଣ୍ଟଟା ଆକ୍ଚୁଆଲି ସେ 21 ବର୍ଷରୁ ଆପ୍ଲିକେସନ୍ କରିଥିବ, ସେ ଷ୍ଟୁଡେଣ୍ଟ ହେଇଥିବ, 1500 ଟଙ୍କା ପର ମନ୍ଥ ତାର ସ୍କଲାରସିପ୍ ଆସୁଥିବ ଆଉ 18,000 ଟଙ୍କା ଇୟରଲି ପାଉଥିବ, ସେ ତାକୁ କାଟି ଦିଆହେବ। ଏଇଟା ହେଲା ରାଇଟ୍ କଥା। ଧର ଯଦି ଫ୍ୟାମିଲିରେ ଧର ଯଦି ଆଉ ଜଣଙ୍କର ଗଲା ଝିଅ ଥିବ, ତା ଭଉଣୀ ଥିବ, ତାକୁ ବି ଧର ଯଦି କଟା ହେଇଛି, ସେଇଟା ହେଉଛି ଠିକ୍ କଥା ନୁହଁ। ସେ ପୁଣି ବି ଡିକ୍ଲାରେସନ୍ ଏ ଜାଗାରେ ଦେବ। ସେ ଜାଗାରେ ଲେଖିବ, ଡିଅର୍ ସାର୍ କି ଡିଅର୍ ମ୍ୟାଡ଼ମ୍, ମୁଁ ମୋ ଭଉଣୀର ଆକ୍ଚୁଆଲି ସ୍କଲାରସିପ୍ ଅଛି, ଆମ ଫ୍ୟାମିଲିରେ ଜଣେ ସ୍କଲାରସିପ୍ ଅଛି, ଦେନ୍ ମୁଁ ସେକେଣ୍ଡ ଭଉଣୀ ଅଛି ବା ଥାର୍ଡ଼ ନମ୍ବର ଭଉଣୀ ବା ଅଛି ବା ସାନ ନମ୍ବର ଭଉଣୀ ଅଛି, ମୋ କ'ଣ ପାଇଁ କଟା ହେଲା? ସେଥିପାଇଁ ଆପଣମାନେ ମୋ ବଡ଼ ଭାଇ ଭଉଣୀର ଯେହେତୁ ସ୍କଲାରସିପ୍ ଆସୁଛି, ତାର ହିଁ କଟାଯାଉ, ମୋର କଟା ନଯାଉ। ଏମିତିଆ ହିସାବରେ ଆପ୍ଲିକେସନ୍ ଲେଖିକି ବି ଆପଣମାନେ ଅଭିଯୋଗ କରିପାରିବେ। ନେକ୍ସଟ ଷ୍ଟେପ୍ରେ ବି ସେ ଅଭିଯୋଗର ବି କୋଡ଼୍ ମୁଁ କ'ଣ ଲେଖା ହେବ ସେଇଟା ବି କହିଛି ମୁଁ। ସେ ଜିନିଷଟା ବି ଆପଣ ଚେକ୍ ଆଉଟ୍ କରି ନିଅନ୍ତୁ। Then three members existing in family, ଏଇ ଜିନିଷଟା ତ ଧର ଯଦି ମେମ୍ବର ଯଦି ଥିବ, ତାହେଲେ ଏଇଟା କଟା ହେବ, ଏଥିପାଇଁ କୌଣସି ଅଭିଯୋଗ କରାଯାଇପାରିବ ନାହିଁ। ତାପରେ 9 ନମ୍ବରରେ ଦେଖନ୍ତୁ, more than 5 acre agriculture land or 10 acre non agriculture land in family। 9 number କୋଡ଼ରେ ବହୁତ ଲୋକ କଟିଯାଇଛନ୍ତି। ସମାନ ଜିନିଷ ମୁଁ କହିବାକୁ ଚାହିଁବି ଏଇ ଜାଗାରେ, ଆପଣଙ୍କର ବାପାଙ୍କର ଧରାଯାଉ ଚାରି ପୁଅ ଅଛନ୍ତି, ଦୁଇ ଭଉଣୀ ଅଛନ୍ତି। ସେମାନଙ୍କର ଜମିର ଆପଣଙ୍କର ବାପାଙ୍କର ନାଁରେ କିମ୍ବା ଆପଣଙ୍କର ଶ୍ୱଶୁରଙ୍କ ନାଁରେ ତାଙ୍କର ଜମି ପଟା ଉପରେ ତାଙ୍କର ବାପାଙ୍କର ଗୋଟେ ଜାଗାର ଜମିର ମେନସନ୍ କରାହେଇଛି। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଯେଉଁ ଚାରି ଭାଇ ଅଛନ୍ତି, ଚାରି ଭାଇକୁ ଭାଗ ଭାଗ ବି ହେଇସାରିଛନ୍ତି, ଦୁଇ ଭଉଣୀକୁ ବି ଭାଗ ଭାଗ ହେଇସାରିଛନ୍ତି। ସେହି କ୍ଷେତ୍ରରେ ଯଦି ସର୍ବମୋଟ ଯଦି ଆମେ ଦେଖିବାକୁ ଯିବା, 5 ଏକରର କାଲକୁଲେସନ୍ ପକାଇବା, ତାହେଲେ ଆପଣଙ୍କ ଚାରି ଭାଇ ଦୁଇ ଭଉଣୀ ଉପରେ 5 ଏକରରୁ କମ୍ ଆସିଯିବ ଯେତେବେଳେ ଡିଭାଇଡେସନ୍ ହେବ। ସେଇ କ୍ଷେତ୍ରରେ ବି ଆପଣମାନେ ଅଭିଯୋଗ କରିପାରିବେ। ଆପଣମାନେ ଡିକ୍ଲାରେସନ୍ ଦେଇପାରିବେ କି ମୋ ବାପାଙ୍କର ଏତିକି ଜମି ଅଛି ବା 5 ଏକରରୁ ଅଧିକ ବା 6 ଏକର ଅଛି, ଆମର ଚାରି ଭାଇ, ଚାରି ଭାଇକୁ ଯେତେବେଳେ ପାର୍ଟିସନ୍ କରାହେବ, ସେତେବେଳେ ଦୁଇ ଦୁଇ 2 2 ଏକର ହିଁ ଆମ ନାଁରେ ହିଁ ପଡ଼ିବ। ଆଉ ସେ ତାର ବି ସତ୍ୟାସତ୍ୟ ଯାଞ୍ଚ କରାଯାଉ, ଯେହେତୁ ଆମେମାନେ ଆମ ବାପାଙ୍କ ପାଖରେ ରହୁନାହୁଁ, ଆମେମାନେ ସେପାରେଟଲି ଭାଗ ହୋଇ ସାରିଛୁ ଅଲରେଡ଼ି, ତାର ବି ସତ୍ୟାସତ୍ୟ କରାଯାଉ, ଆମର ସୁଭଦ୍ରାର ବେନିଫିଟ୍ ବି ଆମମାନଙ୍କୁ ପ୍ରଦାନ କରାଯାଉ ବୋଲି ଆପଣମାନେ ବି ଅଭିଯୋଗ କରିପାରିବେ। ଦେନ୍ ଏଇଟା ହେଲା ଆପଣଙ୍କର ଅଭିଯୋଗର code on ineligible code ଯେଉଁଟା ଅଛି, ଆପଣମାନେ ଫାଷ୍ଟ କି ଆପଣ ଭେରିଫାଇ କରିନିଅନ୍ତୁ। ଯେଉଁ ଇଲିଜିବୁଲ୍ କୋଡ଼୍ ଅଛନ୍ତି, ସେ ଜିନିଷଟା ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ 111444, ବହୁତ ଗୁଡ଼ିଏ ଇ ଦୁଇଟା ଜିନିଷରେ କଟି ଯାଇଛନ୍ତି। ଯେଉଁଟା ଯେଉଁ କଟି ଯାଇଛନ୍ତି 4 ନମ୍ବରରେ 5 ଏକର ଜମିରୁ ଯେଉଁଟା ତାମାନେ ଅଧିକା ଅଛି, ସେ ଜିନିଷରେ ଯେଉଁଟା କଟି ଯାଇଛନ୍ତି, ସେଇ ଜିନିଷଟା ବି ଆମେମାନେ ଏଇ ଜାଗାରେ ଦେଖିବା, ଆମେମାନେ ଜାଣିବା କେମିତିଆ ହିସାବରେ ଅଭିଯୋଗ ଆମେ ଦାଖିଲ କରିବା। ଓକେ, ଦେନ୍ ଏଇ ଜାଗାରେ ଆପଣମାନଙ୍କୁ କହିବାକୁ ଚାହିଁବି ଗୋଟେ ଜିନିଷ, ଯେଉଁଟା ଆପଣ କହିବାକୁ ଚାହିଁବି, ଏଇ ଜାଗାରେ ଆପଣ ଗୋଟେ ଜିନିଷ ଲେଖିବେ, I am, ମୁଁ ହେଉଛି I ଶ୍ରୀମତ ବା ଆପଣଙ୍କ କୁମାରୀ। ଯଦି ବାହାଘର ହେଇଥିବେ ଶ୍ରୀମତ ଲେଖିବେ, ଯଦି ବାହାଘର ନ ହେଇଥିବେ କୁମାରୀ ଲେଖିବେ। ଆପଣଙ୍କର ନାଁ ମେନସନ୍ କରିବେ ଯାହାର ରିଜେକ୍ଟ ହେଇଥିବ। ହଜବେଣ୍ଡ ନମ୍ବର, ଯଦି ଆପଣଙ୍କ ହଜବେଣ୍ଡ ଥିବେ, ବାହାଘର ହେଇଥିବେ ମାନେ ହଜବେଣ୍ଡ ନମ୍ବର ଦେବେ, ନହେଲେ ଆପଣ FO କରିବେ, ଫାଦର୍ସ ଦେବେ, ଫାଦର୍ସ ଅଫ୍ ଆପଣଙ୍କ ବାପାଙ୍କୁ ମେନସନ୍ କରିବେ। I applied Subhadra scheme and my application number is, ଯେତିକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିବ ସେଇ ନମ୍ବରଟିକୁ ଆପ୍ଲିକେସନ୍କୁ ମେନସନ୍ କରିବେ। ଆଣ୍ଡ my husband have, ଯଦି ଆପଣଙ୍କର husband have four brother and two sister, ଯଦି ମୋ ହଜବେଣ୍ଡର ଚାରିଟା ଭାଇ ଅଛନ୍ତି ଆଉ ଦୁଇଟା ସିଷ୍ଟର ଅଛି। We are already partition our six family, ଆମର ସିକ୍ସ ଫ୍ୟାମିଲିକୁ ଆମେମାନେ ଭାଗ କରି ସାରିଛୁ। So why I no found Subhadra benefit?
ଆମେ କ'ଣ ପାଇଁ ବେନିଫିଟ୍ ପାଇପାରିବୁ ନାହିଁ? Please verify family data and give Subhadra benefit as soon as possible. ସେ କ୍ଷେତ୍ରରେ ବି ଆପଣମାନେ ଏମିତିଆ ଲେଖିକି ବି ଅଭିଯୋଗ ଦାଖିଲ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଜିନିଷ ଅଛି। ଧର ଯଦି ଗୋଟେ ବାପାଙ୍କର ଚାରି ଭାଇ ଅଛନ୍ତି, ଦୁଇଟା ଭଉଣୀ ଅଛନ୍ତି, ଦୁଇଟା ଭଉଣୀ ପକେଇଛନ୍ତି, ସେମାନେ ଭାଗ ହେଇସାରିଛନ୍ତି, ଘରେ ଚାରିଟା ନା ପାଞ୍ଚଟା ଫ୍ୟାମିଲିରେ ସେମାନେ ଡିଭାଇଡ଼ ହେଇଯାଇଛନ୍ତି। ସେଇ କ୍ଷେତ୍ରରେ ବଡ଼ ଭାଇ ଚାକିରିଆ କରୁଛନ୍ତି ଆଉ ସାନ ଭାଇ, ମଝିଆ ଭାଇ ଆଉ ଯିଏ ଭଉଣୀ ଅଛନ୍ତି ସେ ଚାକିରି କରୁନାହାନ୍ତି। ସେ କ୍ଷେତ୍ରରେ କ'ଣ ଲେଖିବେ? I am Shrimati, ତାଙ୍କ ନାଁ ଦେବେ, ବା I କୁମାରୀ, ତାଙ୍କ ନାଁ ଦେବେ। ହଜବେଣ୍ଡ ଥିଲେ ହଜବେଣ୍ଡ ଦେବେ, ନହେଲେ ଆପଣଙ୍କର ଧର ଯଦି ଫାଦର ଥିବେ ଫାଦର ଦେବେ। I applied Subhadra scheme and my application number is ଏତିକି। ଆପଣଙ୍କର ଏଇଟା ଏଇଠୁ ଏଇ ପର୍ଯ୍ୟନ୍ତ ସେମ୍ କ୍ଷେତ୍ରରେ ସମାନ ହେବ, ଏଇ ଜାଗାରେ ମ୍ୟାଟର ଚେଞ୍ଜ ହେଇଯିବ। And my husband have four brother and two sister. ଆପଣ ସେଇଟା ଦେଖେଇବେ, ମୋ ହଜବେଣ୍ଡଙ୍କର ଚାରିଟା ଭାଇ ଆଉ ଦୁଇଟା ଭଉଣୀ ଅଛନ୍ତି। ଆଣ୍ଡ my one brother, ମୋ ହଜବେଣ୍ଡଙ୍କର one brother government serviceman in my family. ଆମ ଫ୍ୟାମିଲିରେ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସର୍ଭିସମ୍ୟାନ୍ ଅଛନ୍ତି। We are already partition six family. ଆମ ଦେନ୍ ଆମେ ଛଅଟା ପରିବାରରେ ଏବେ ଭାଗ ହୋଇସାରିଛୁ। So why I no found Subhadra benefit? Please verify my family data and give Subhadra benefit as soon as possible. ଆପଣମାନେ ଏଇଗୁଡ଼ା ଦେଖାଇବାକୁ ପଡ଼ିବ କି ମୁଁ ହେଉଛି ଏଇଆ, ମୋ ହଜବେଣ୍ଡ ହେଉଛନ୍ତି ଇଏ, ମୋ ହଜବେଣ୍ଡଙ୍କର ଚାରି ଭାଇ ଆଉ ଦୁଇ ଭଉଣୀ ଅଛନ୍ତି, ତାଙ୍କ ଭିତରୁ ଜଣେ ବଡ଼ ଭାଇ କିମ୍ବା ଆପଣଙ୍କ ଯଦି ବଡ଼ ଭାଇ ସର୍ଭିସମ୍ୟାନ୍ ଥିଲେ ଆପଣଙ୍କ ବିଗ୍ ବ୍ରଦର କରିବେ, ନହେଲେ ସ୍ମଲ୍ ଭାଇ ଥିଲେ ଆପଣଙ୍କ ସ୍ମଲ୍ ବ୍ରଦର କରିବେ। ଯିଏ ଇଣ୍ଡିଭିଜୁଆଲି ଥିବ ସେ କଟିଯିବ, ସେ ଦାଖିଲ କଲେ ବି ଆପଣଙ୍କର ଆସିବ ନାହିଁ। ଧର ଯିଏ ତାଙ୍କର ଭାଇ ଚାକିରିଆ ଥିବେ, ସେ କ୍ଷେତ୍ରରେ ସାନ ଭାଇ ଚାକିରି କରୁନଥିବେ, ସେ କ୍ଷେତ୍ରରେ ଏଇଗୁଡ଼ା ଆପଣ ଲେଖିକି ଅଭିଯୋଗ ଦାଖିଲ କରିପାରିବେ। ସେ କ୍ଷେତ୍ରରେ କ'ଣ ଲେଖିବେ? My one brother government serviceman in my family. ମୋ ଗୋଟିଏ ଭାଇ ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍ରେ ଅଛି। We are already partition. ଆମେ ଛଅଟା ଯାକ ଭାଇ ଭାଗ ହେଇସାରିଲୁଣି, କ'ଣ ପାଇଁ ଏହି ବେନିଫିଟ୍ ଆମମାନଙ୍କୁ ମିଳିପାରିବ ନାହିଁ? ସେଥିପାଇଁ ଆମର ଡାଟାକୁ ପୁଣି ଆଉ ଥରେ ଯାଞ୍ଚ କରନ୍ତୁ ବା ଚେକିଂ କରନ୍ତୁ, ଏହାର ସତ୍ୟାସତ୍ୟ ନିକାଳିକି ଆମକୁ ପୁଣି ସୁଭଦ୍ରାର ଯୋଜନାରୁ ଆମକୁ ଯେଉଁ ବଞ୍ଚିତ କରାଯାଇଛି, ପୁଣି ଆମର ସୁଭଦ୍ରା ଯୋଜନାର ବେନିଫିଟ୍ ଆମର ଖାତାକୁ ପଠାନ୍ତୁ ବୋଲିକି ଆପଣମାନେ କରିପାରିବେ। ଦେନ୍ ଏଇଟା କୋଡ଼ ବିଷୟରେ ଜାଣିଦେଲେ, ଆଉ କେମିତି ଆପ୍ଲିକେସନ୍ ବି ଲେଖିବେ ସେ ବିଷୟରେ ବି ଜାଣିଦେଲେ। ଏଇଟା ବି ମୁଁ ମୋର ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଡାଳିଦେବି ଲିଙ୍କ୍, ଆପଣମାନେ ଡାଉନଲୋଡ଼୍ କରିବି ଡାଇରେକ୍ଟଲି ନିକାଳି ନେବେ। ତା ଉପରେ ଆପଣ ଯେଉଁ ଏଡ଼ିଟ୍ କରିବା କଥା ମୋବାଇଲରେ ଏଡ଼ିଟ୍ କରିନେବେ। ଦେନ୍ ଏବେ କରିବା ଅଭିଯୋଗ। ଅଭିଯୋଗ କେମିତିଆ କରାଯାଏ ଦେଖନ୍ତୁ, ମୁଁ କହୁଛି। ଜଷ୍ଟ ଏଇ ଜାଗାକୁ ଗଲା ପରେ ଦେଖନ୍ତୁ, ଏ ଜାଗାକୁ ଜଷ୍ଟ ଆମେ dot Subhadra subhadra.odisha.gov.inକୁ ପ୍ରେସ୍ କରିବା। କରିସାରିଲା ପରେ ଦେଖନ୍ତୁ, ଏଇଟା ଅଫିସିଆଲିର ୱେବସାଇଟ୍ ଭିତରକୁ ପଳେଇ ଆସିବା। ସୁଭଦ୍ରାର ଆସି ସାରିଲା ପରେ ଏଇ ଜାଗାରେ ଗୋଟେ ଜିନିଷ ଅଛି ଅଭିଯୋଗ। ଅଭିଯୋଗ ଉପରେ ଦେନ୍ କ୍ଲିକ୍ କରିଦେବା। ଅଭିଯୋଗ ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ଦେଖନ୍ତୁ ଏଇ ଜାଗାରେ ଗୋଟେ ଆଧାର ନମ୍ବର ମାଗିବ। ଆମେ କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଏବେ ମେନସନ୍ କରିବା। ଦେଖନ୍ତୁ, ଏଇ ଜାଗାରେ ଆଧାର ନମ୍ବରକୁ ମେନସନ୍ କରାହେଲା। ଦେନ୍ ମୁଁ ଚେକ୍ ମାର୍କ କରିଦେବି। ଚେକ୍ ମାର୍କ କରିଦେଲା ପରେ ଲଗ୍ଇନ୍କୁ କରୁଛି। ଲଗ୍ଇନ୍କୁ ଯେତେବେଳେ କରିଦେବି, ଦେଖନ୍ତୁ କ୍ୟାଣ୍ଡିଡେଟ୍ର ମୋବାଇଲ ନମ୍ବରକୁ ଗୋଟେ OTP send କରାହେଲା। ଏବେ ଆମେ କରିଦେବା OTP pass. ଦେଖନ୍ତୁ, ଏବେ ଆମେ OTP number ଦେବା। OTP number ଦେଇକରି ଆମେ ଯାଞ୍ଚ କରନ୍ତୁ ଉପରେ ଯେତେବେଳେ ଆମେ ମାରିଦେବା, ଦେଖନ୍ତୁ ଏଇ ଜାଗାରେ ରିଡାଇଲ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ଅଭିଯୋଗ ଦାଖିଲ କରନ୍ତୁ ଅଛି। ଏ ଜାଗାରେ ନିଜ ପାଇଁ ଯଦି ଆପଣ ନିଜେ ନିଜେ କରୁଛନ୍ତି ତାହେଲେ ନିଜ ପାଇଁକୁ ଚୁଜ୍ କରିବେ, ଯଦି ଅନ୍ୟ ପାଇଁ କରୁଛନ୍ତି ଆପଣମାନେ ଅନ୍ୟ ପାଇଁକୁ ବି ଚୁଜ୍ କରିବେ। ଓକେ, ଆମେ ଯେହେତୁ ନିଜେକୁ ନିଜେ କରୁଅଛେ, ସେଥିପାଇଁ ଆମ ଆପଣଙ୍କ ମୋବାଇଲରେ ଯେହେତୁ ଆପଣମାନେ କରୁଛନ୍ତି, ଆପଣ ନିଜ ପାଇଁ କରିବାକୁ ପଡ଼ିବ। ସେଇଟା କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାକୁ ତଳେ ଯେତେବେଳେ ଆସିବେ, ଦେଖନ୍ତୁ ରିଜେକ୍ଟ କରାହେଇଛି, ପରିବାର 5 ଏକରର ଜଳଦାୟୀ କିମ୍ବା 10 ଏକରର ଜମି ଜଳହୀନ ଜମି ବୋଲିକି ଆପଣଙ୍କୁ କୁହାହେଲା। ସେ ଜିନିଷଟା ଆପଣମାନେ ଦେଖିଦେଲେ, ଆପଣଙ୍କ 5 ଏକରରୁ ଅଧିକା ଅଛି ବୋଲି କୁହାହେଲା। ଯେହେତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ସିନା ପଟା ସେ ଆକ୍ଚୁଆଲି ଖତିଆନ ଉପରେ ଯେଉଁଟା ଟ୍ରେକିଂ କରିକି ଆପଣଙ୍କ ଡାଟାଟା ବାହାର କରିଛି, ଆପଣମାନଙ୍କୁ ପୁଣି ଏଇ ଅଭିଯୋଗରେ କହିବାକୁ ପଡ଼ିବ ଯେ ଆମର ମୋର ସ୍ୱାମୀଙ୍କର କିମ୍ବା ମୋର ହଜବେଣ୍ଡଙ୍କର 5 ଏକରରୁ ଅଧିକା ଜମି ଅଛି, କିନ୍ତୁ ଆମର ହଜବେଣ୍ଡଙ୍କର ଚାରି ଭାଇ କିମ୍ବା ମୋ ବାପାଙ୍କର ଚାରି ଭାଇ ଦୁଇ ଭଉଣୀ ଅଛନ୍ତି, ମୋ ବାପାଙ୍କର ଚାରି ପୁଅ ଦୁଇ ଭଉଣୀ ଅଛନ୍ତି, ତାର ଡାଟାକୁ ଯାଞ୍ଚ କରନ୍ତୁ, ଆଉ ଥରେ ଆମର ବେନିଫିଟ୍ ପଠାନ୍ତୁ ବୋଲି ସେ ଜିନିଷ କରିବେ। ସେ ଜିନିଷ କରିସାରିଲା ପରେ ଆପଣଙ୍କୁ ଯିବେ ପରବର୍ତ୍ତୀ। ପରବର୍ତ୍ତୀକୁ ଗଲା ପରେ ଆପଣ ଯେଉଁ ଜିନିଷଟା ଆପଣ ଟାଇପିଂ କରାହେଇଥିବ, ସେଇ ଜିନିଷଟା ଆପଣ ଏଇ ଜାଗାରେ ପୁଟ୍ କରିବେ। ଦେଖନ୍ତୁ, ଏଇ ଜାଗାରେ I Shrimati ଯେଉଁଟା ଥିବ କ୍ୟାଣ୍ଡିଡେଟ୍ ନମ୍ବର ଦେବେ, ସେଇଟା ତାଙ୍କର ହଜବେଣ୍ଡ ନମ୍ବର ଦେବେ। I apply Subhadra scheme and my ଆପ୍ଲିକେସନ୍ ନମ୍ବର ଏଇ ଯେତିକି ଆପଣ ଯେଉଁ ଆପ୍ଲିକେସନ୍ କରିଥିବେ, ତାର ନମ୍ବରଟା ଏଇ ଜାଗାରେ ମେନସନ୍ କରିବେ। And my father in law have four son and two daughters, ସେ ଜିନିଷଟା ଆପଣ ଦେଖିବେ। We are already partition six family, ଆମେ ସିକ୍ସ ଫ୍ୟାମିଲିରେ ପାର୍ଟିସନ୍ କରିସାରିଛୁ। So why I no found Subhadra Yojana? କ'ଣ ପାଇଁ ଆମେମାନେ ସୁଭଦ୍ରା ଯୋଜନା ପାଇପାରିବୁ ନାହିଁ? Please verify my family data and give Subhadra benefit as soon as possible. ଆପଣଙ୍କର ନାଁଟା ଦେବେ ଏଇ ଜାଗାରେ, ଯେଉଁଟା ଥିବ ସେ ଜିନିଷଟା ନାଁଟା ଦେବେ। ସେ ଜିନିଷଟାକୁ ପୁଣି ଆପଣ କପି କରିବେ। କପି କରିସାରିଲା ପରେ ଜଷ୍ଟ ଏଇ ଜାଗାରେ କ'ଣ କରିଦେବି? ପେଷ୍ଟ କରିଦେଲି। ଆପଣଙ୍କୁ ଏଇ ଜାଗାରେ ଟାଇପ୍ ଡାଇରେକ୍ଟଲି ମୁଁ ଲେଖିଦେଲି। ଲେଖିଦେଲା ପରେ ଦେଖନ୍ତୁ, ଦାଖଲ କରନ୍ତୁକୁ ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କୁ ଦାଖଲ କରନ୍ତୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି ହେଇଯିବ। Our application submitted successfully, our reference number is GR ଯେତିକି ଅଛି, ଆପଣମାନେ କ'ଣ କରିବେ? ସ୍କ୍ରିନସଟ୍ ଗୋଟେ ନେଇଯିବେ। ଏଇ ଜାଗାରେ ଆପଣଙ୍କର ଯେଉଁ ଜିନିଷଟା ଆପଣଙ୍କ ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ଆପଣମାନେ ସେଭ୍ କରିକି ଡାଇରେକ୍ଟଲି ଆପଣ ରଖିଦେବେ। ଓକେ, ଏଇ ଜାଗାରେ ଯେଉଁଟା ମୁଁ ଆପଣଙ୍କୁ କହୁଛି, ସ୍ଥିତି ଯାଞ୍ଚ କରନ୍ତୁ। କ୍ରମିକ ସଂଖ୍ୟା ଆସିଗଲା, ରିଜର୍ଭ ସଂଖ୍ୟା ଯେଉଁଟା ଅଛି ସେଇଟା ଆସିଲା, ଦାଖଲ କେବେ କରିଥିଲେ ଆପଣ ସେଇଟା ଆସିଗଲା, ଅଭିଯୋଗ ଶ୍ରେଣୀ, ଅଭିଯୋଗ ପେନ୍ ମାନେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଯେଉଁ ଜିନିଷ ଗୁଡ଼ା ଡାଟା ଅଛି, ସେ ଜିନିଷ ଗୁଡ଼ା ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ପାଇଁ ସେ କହିବ, ସେଇଟା ବି ଆପଣ କ୍ୟାଣ୍ଡିଡେଟ୍କୁ ପ୍ରିଣ୍ଟ ଆଉଟ୍ କରିକି ଦେଇଦେବେ। ଓକେ, ଏ ତାର ପ୍ରୋସିଜର ଏଇ ଜାଗାରେ ହେଲା କମ୍ପ୍ଲିଟ୍। ଦେନ୍ ମୁଁ ଯେଉଁ ପ୍ରୋସିଜରରେ ବତେଇଲି, ସେ ସେମ୍ ପ୍ରୋସିଜରରେ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ, ଆପଣଙ୍କ ପଇସା ଆସିଯିବ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ। ଯଦି ଆପଣଙ୍କର ସମ୍ପର୍କୀୟ କେହି ଅଛନ୍ତି, ତାଙ୍କ ପାଖକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ସେଣ୍ଡ କରନ୍ତୁ। ସେମାନେ ବି ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଗୁଡ଼ା ବା ସରକାରୀ ଯୋଜନା ଯେତିକି ଆସୁଛି, ତାହାର ବି ବେନିଫିଟ୍ ଉଠେଇ ପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ ନେକ୍ସଟ ଏକ ଟପିକ୍ ଉପରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ନମସ୍କାର।